ନମସ୍କାର। ପବିତ୍ର ମକର ସଂକ୍ରାନ୍ତି ଚଳିତ ଥର ଜାନୁଆରୀ 15 ତାରିଖରେ ଅନୁଷ୍ଠିତ ହେବ। ଏହି ପର୍ବଟି ସୂର୍ଯ୍ୟଙ୍କ ସହିତ ଜଡ଼ିତ। ଦେଶର ପ୍ରତି କୋଣରେ ଏହାକୁ ଭିନ୍ନ ଭିନ୍ନ ଭାବରେ ପାଳନ କରାଯାଏ। ଏହି ଦିନର ଧାର୍ମିକ ମହତ୍ତ୍ୱ ରହିଛି, ଯାହା ହୁଏତ ଅନେକଙ୍କୁ ଅଜଣା। ଏହି ଦିନରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁ ରାଶିରୁ ନିଜ ପୁତ୍ର ଶନିଙ୍କ ରାଶି ମକରରେ ପ୍ରବେଶ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ବି ଏହି ଦିନର ବିଶେଷ ମହତ୍ତ୍ୱ ରହିଛି। ତେବେ ମକର ସଂକ୍ରାନ୍ତିରେ କ'ଣ ସବୁ କଲେ ଶୁଭଫଳ ପ୍ରାପ୍ତି ହୁଏ, ସେ ସମ୍ପର୍କରେ ଜାଣିବା ପାଇଁ ଆଜି ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ ମହାପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଶୁଭଫଳ କ'ଣ ପ୍ରାପ୍ତି ହୁଏ ସେ ସମ୍ପର୍କରେ ତ ଜାଣିବା, କିନ୍ତୁ ପ୍ରଥମେ ଜାଣିବା ମକର ସଂକ୍ରାନ୍ତିର ମହତ୍ତ୍ୱ ସମ୍ପର୍କରେ।
ଦେଖନ୍ତୁ, ମକର ସଂକ୍ରାନ୍ତି ହେଉଛି ସବୁଠାରୁ ଗୋଟେ ବହୁତ ବଡ଼ ଉଦାହରଣ। ଶାସ୍ତ୍ର କୁହେ, ମକରେ ମଙ୍ଗଳ ଧବଳ ଛତା, ରଙ୍ଗ ସିଂହାସନ ପାଇବୁ ପୁତା। ବୁଝିପାରିଲେ? ମକର ସଂକ୍ରାନ୍ତି ଠାରୁ ଯେଉଁ ଛୁଆମାନେ ଜନ୍ମ ନିଅନ୍ତି ତାଙ୍କ ଉପରେ ମଙ୍ଗଳଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ। ଯେଉଁଥିପାଇଁ ମକର ରାଶିରେ ଯେତେବେଳେ ମଙ୍ଗଳଙ୍କର ଶୁଭ ଦୃଷ୍ଟି ଆସେ, ସେତେବେଳେ ଗରିବ ପିଲା ମଧ୍ୟ ବା ଦରିଦ୍ର ପିଲା ମଧ୍ୟ ଘୋଡ଼ା ଚଢ଼ିକି ବୁଲିବାର, ଯେଉଁଟାକି ରାଜାଧି ରାଜସନ ଯେଉଁଟା ସିଂହାସନ ପାଇବାର ଯୋଗ ମଧ୍ୟ ଥାଏ, ଯେଉଁଟା ଇନ୍ଦ୍ରାଧି ଇନ୍ଦ୍ରପଦ ବୋଲି କୁହାଯାଏ। ତେଣୁକରି ମକର ସଂକ୍ରାନ୍ତିର ଗୋଟେ ଯଥାର୍ଥତା ଅଛି। ମହାଲକ୍ଷ୍ମୀ ଯେତେବେଳେ ଯେଉଁଟାକି ବାପଘରକୁ ଯାଇଥାନ୍ତି, ସେତେବେଳେ ଯେଉଁଟାକି ମାଘ ମାସ ଆରମ୍ଭ ଯେଉଁଟା ହୁଏ, ତ ମକର ସଂକ୍ରାନ୍ତି ଆସେ। ମକର ସଂକ୍ରାନ୍ତିରେ ମକର ଭାର ନେଇ ବାପଘରୁ ଯେଉଁଟାକି ଶ୍ୱଶୁର ଘରକୁ ବା ଶାଶୁ ଘରକୁ ଫେରନ୍ତି। ତ ସେଥିପାଇଁ ପୁଷ ମାସ କହନ୍ତିନି ଲୋକ, ପୁଷ ମାସରେ କୁଶ କଅଁଳେନି। ଅର୍ଥ ପୌଷ ମାସ ଏମିତି ଗୋଟେ ମାସ ଯେଉଁଟା ଲକ୍ଷ୍ମୀ ଛଡ଼ା ମାସ ବୋଲି ତାକୁ କୁହାଯାଏ। ତେଣୁ ଯେଉଁଠି ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ନଥାଏ, ସେଠି ଧନ ଅଭାବ ହୁଏ, ଅର୍ଥ ଅଭାବ ହୁଏ, କର୍ମ ଉପରେ ବିତୃଷ୍ଣା ଆସେ, ମାନସିକ ଅସ୍ଥିରତା ଘଟେ। ଯେତେବେଳେ ଗୋଟେ ମଣିଷର ଦୈନନ୍ଦିନ ଯେଉଁଟା ଚଳଣିରୁ କିଛି ଅଭାବ ହେଇଯାଏ, ସେତେବେଳେ ଗୋଟେ ମଣିଷର ମନ ଭିତରେ କ'ଣ ବା ନ ଆସେ। ତେଣୁ ସେଥିପାଇଁ ଆଉ ଯେଉଁଟା ପୁଷ ମାସ ସମ୍ପୂର୍ଣ୍ଣ ଭାବରେ ଧର୍ମବିହୀନ ମାସ ବା ଲକ୍ଷ୍ମୀ ଛଡ଼ା ମାସ ବୋଲି କୁହାଯାଇଥାଏ। ତେଣୁକରି ଯେତେବେଳେ ମାଘ ଆରମ୍ଭ ହୁଏ, ସେତେବେଳେ ଯେଉଁଟା ମହାଲକ୍ଷ୍ମୀ ମକର ସଂକ୍ରାନ୍ତି ମାଡ଼ି ଯେଉଁଟାକି ଧନମୁଆଁ ନେଇକି ଯାଇଥିବେ, ମକର ଭାର ନେଇକି ଆସିବେ ବୋଲି ଶାସ୍ତ୍ର ଅଛି କଥାରେ।
ଆସନ୍ତୁ।
ତେଣୁକରି ମହାଲକ୍ଷ୍ମୀ ଆସିଲେ ପୁଣି ଶ୍ରୀମନ୍ଦିର ଚାଲିଲା, ପୁଣି ସମସ୍ତଙ୍କ ପାଖକୁ, ଭକ୍ତମାନଙ୍କ ପାଖକୁ ପଇସା ଆସିଲା, ପୁଣି ବ୍ୟବସାୟ ବାଣିଜ୍ୟ ଯେଉଁଟା ଧନ ରତ୍ନ ସବୁର ସୌଭାଗ୍ୟ ସମସ୍ତେ ପାଇପାରନ୍ତି। ମକର ସଂକ୍ରାନ୍ତି ଏମିତି ଗୋଟେ ପର୍ବ, ଆପଣ ଦେଖନ୍ତୁ, ସେଇଦିନଠାରୁ ସୂର୍ଯ୍ୟଙ୍କର ଯେଉଁଟାକି ତାପ ବଢ଼ିବା ଆରମ୍ଭ ହୋଇଥାଏ ଏବଂ ବିଶେଷ କରି ଶୀତର ତାପଟା ଯେଉଁଟା ସମ୍ପୂର୍ଣ୍ଣ ଭାବରେ ହ୍ରାସ ଯାଇଥାଏ। ଏହାର କାରଣ ସୂର୍ଯ୍ୟ ସବୁବେଳେ ଉତ୍ତରାୟଣ ବନ୍ଦାପନା ହୁଅନ୍ତି, ଉତ୍ତର ପଟକୁ ତାଙ୍କର ଫୋକସ୍ ଥାଏ। ତେଣୁ ଉତ୍ତରଟା ଥଣ୍ଡାଟା ବହେ ଉତ୍ତର ସାଇଡ଼ରୁ। ଯେତେବେଳେ ସୂର୍ଯ୍ୟଙ୍କର ନଜରଟା ପଡ଼େ ଉତ୍ତର ସାଇଡ଼କି, ତେଣୁ ଥଣ୍ଡା ଅଟୋମେଟିକାଲି ହ୍ରାସ ହେଇଯାଏ।
କମିଯାଏ।
ତେଣୁକରି ଶୀତ କମେ ଏବଂ ବିଶେଷ ଭାବରେ ଯେଉଁଟାକି ଉତ୍ତାପ ବଢ଼ିବା ଆରମ୍ଭ ହୁଏ। ତେଣୁ ସେଥିପାଇଁ ସୂର୍ଯ୍ୟଙ୍କର ଉତ୍ତରାୟଣ ବନ୍ଦାପନା ବୋଲି କୁହାଯାଏ। ଆମର ଏଠି ଓଡ଼ିଶାରେ ସିନା ମକର ସଂକ୍ରାନ୍ତି, କିନ୍ତୁ ଆପଣ ପଳାନ୍ତୁ ପଶ୍ଚିମ ଓଡ଼ିଶା, ବିଶେଷ କରି ଆପଣଙ୍କର ଚେନ୍ନାଇ ଫେନ୍ନାଇ ପଟକୁ, ଆପଣ ଦକ୍ଷିଣ ଓଡ଼ିଶା ପଳାନ୍ତୁ, ତାଙ୍କର ଗୋଟେ ପୋଙ୍ଗଲ ପର୍ବ ଅଛି। ପୋଙ୍ଗଲ ପର୍ବ, ଯେଉଁ ପୋଙ୍ଗଲ ପର୍ବରେ ସେମାନେ ସୂର୍ଯ୍ୟଙ୍କର ପୂଜାକୁ ବିଶେଷ ଭାବରେ ଗୁରୁତ୍ୱ ଦିଅନ୍ତି। ବାଇଗଣ ପତ୍ରରେ ଆପଣ ଦେଖନ୍ତୁ, ଆମର ଗୋଟିଏ ଏଇ ଯେଉଁ ପୌଷ ମାସରେ ଆପଣ ଗୋଟିଏ ଜିନିଷ ପାଳନ କରିପାରିବେ, ସେଇଟା ହେଉଛି ଶାମ୍ବ ଦଶମୀ, ଯେଉଁଟାକି ଶାମ୍ବଙ୍କୁ ଯେଉଁଟା କୃଷ୍ଣଙ୍କର ଅଭିଶାପ ପଡ଼ିଥିଲା ବା ସେ କୁଷ୍ଠ ହେଇଯାଇଥିଲେ। ତେଣୁ ଶାମ୍ବ ଦଶମୀରେ ବା ସୂର୍ଯ୍ୟଙ୍କୁ ଯେଉଁଟା ବାଇଗଣ ପତ୍ରରେ କ୍ଷୀରି ପୂଜା ଅର୍ଚ୍ଚନା କରିବା ପରେ ଶାମ୍ବ ସାପମୁକ୍ତ ହେଇଥିଲେ। ଆଉ ମକର ଚାଉଳ ମଧ୍ୟ ଗୋଟେ ପରମ୍ପରା ରହିଛି, ଓଡ଼ିଶାର ସବୁଠାରୁ ଗୋଟେ ବିଶିଷ୍ଟ ପର୍ବ। ଆପଣ ଦେଖନ୍ତୁ, ମକର ଚାଉଳ ଭୋଗ ଲାଗି ହୁଏ। କେଉଁଠି ଏ ପରମ୍ପରା ନାହିଁ କଞ୍ଚା ଚାଉଳକୁ ଗୁଡ଼ ପକେଇକି ଛେଚିକି ଖାଇବା, ଏହାର ଗୋଟେ ପରମ୍ପରା। କାହିଁକିନା ନୂଆ ନୂଆ ସବୁ ଆଦାୟ ହେଇଥାଏ, ନୂଆ ଯେଉଁଟାକି ଅରୁଆ ଧାନ ଚୁରା ହେଇଥାଏ, ଅରୁଆ ଚାଉଳ ହେଇଥାଏ, ଅଦା ନୂଆ ପଡ଼ିଥାଏ, ଆଉ ସବୁ ଜିନିଷ ଗୁଡ଼ ନୂଆ ବାହାରିଥାଏ। ତେଣୁ ନୂଆ ସାମଗ୍ରୀ ଗୋଟେ ଆରମ୍ଭ ହୁଏ, ଯେଉଁଥିପାଇଁ ମକର ସଂକ୍ରାନ୍ତି ଦିନ ଯେଉଁଟାକି ମକର ଲାଗି ହୁଏ, ମକର ଚାଉଳଟା ପ୍ରସ୍ତୁତ ହେଇଥାଏ, ଯେଉଁଟା କଞ୍ଚା ଅରୁଆ ଚାଉଳ, ଯେଉଁଟା କ୍ଷୀର ଛାଡ଼ି ନଥିବ, ମିଠା ଲାଗୁଥିବ, ନୂଆ ଗୁଡ଼ ଯେଉଁଟାକି ଅଦା ଏବଂ ଆପଣଙ୍କର ଶର୍କରା ଏସବୁ ପଡ଼ିକି ଗୋଟେ ପ୍ରସ୍ତୁତ ହୁଏ କଞ୍ଚା ଚାଉଳରେ ଗୋଟେ ଆଇଟମ୍, ଯାହାକୁ କୁହାଯାଏ ମକର ଚାଉଳ।
ମକର ଚାଉଳ।
ହେଲା ତ, ସେ ମକର ଚାଉଳରେ ଭଗବାନ ଯେଉଁଟାକି ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି ହୁଏ, ଜଗନ୍ନାଥଙ୍କୁ ଶୀତ ଛାଡ଼େ, ବୁଝିପାରିଲେ? ତେଣୁ ମକର ଚାଉଳର ଯେଉଁଟାକି ଆଇଟମଟା ଖାଇଲେ ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଶୀତ ଛାଡ଼େ। ତେଣୁକରି ଏଇ ସଂକ୍ରାନ୍ତିର ଗୋଟେ ନିଆରା ପରମ୍ପରା ଦେଖନ୍ତୁ, ଗୋଟେ ମକର ଚାଉଳ ଭୋଗ ହେବ, ଲକ୍ଷ୍ମୀ ବାପ ଘରକୁ ଆସିବେ, ହସ ବାପ ଘରୁ ନେଇକି ଆଇଥିବେ ଚାଉଳ ଫାଉଳ ସବୁ, ସେଥିରେ ଜଗନ୍ନାଥଙ୍କ ପାଇଁ ଗୋଟେ ଆଇଟମ୍ ତିଆରିକି ମହାଲକ୍ଷ୍ମୀ ଦେବେ, ତାକୁ ମକର କୁହାଯାଏ। ଆଉ ବିଶେଷ କରି ମକର ସଂକ୍ରାନ୍ତି ଠାରୁ ଯେଉଁଟାକି ସୂର୍ଯ୍ୟଙ୍କର ଉତ୍ତରାୟଣ ବନ୍ଦାପନାଟା ଆରମ୍ଭ ହୁଏ, ସେଥିପାଇଁ ସମସ୍ତେ ଯେଉଁଟା ସୂର୍ଯ୍ୟଙ୍କୁ ନିହାତି ଭାବରେ ବାଇଗଣ ପତ୍ରରେ ଯେଉଁଟା କ୍ଷୀରି ଭୋଗ ଲଗେଇ ନିଜର ଅଭିଶାପ ପାପ ତାପରୁ ରକ୍ଷା ପାଇପାରନ୍ତି। ଆଉ ସେଇ ସଂକ୍ରାନ୍ତି ଦିନ ଯେ କେହି ପୁରୁଷ ଯେଉଁ ବିଶେଷ ଭାବରେ ରାଶି ତେଲର ଦୀପ ଉତ୍ତର ପଟେ ଜଳାନ୍ତି, ନିଶ୍ଚିତ ଭାବରେ ସୂର୍ଯ୍ୟ ମହାଗ୍ରହଙ୍କର ଏବଂ ଯେଉଁଟାକି ଯମରାଜଙ୍କର, କାରଣ ସୂର୍ଯ୍ୟଙ୍କର ଔରସରୁ ଜାତ ହୋଇଛନ୍ତି ଯମ, ତେଣୁକରି ରାହୁ କେତୁ ଯମ ଏସବୁ ବା ଶନି, ତେଣୁ ସେଥିପାଇଁ ଯେଉଁ ଉତ୍ତର ସାଇଡ଼୍ରେ ଯଦି ରାଶି ତେଲରେ ଆପଣ ମକର ସଂକ୍ରାନ୍ତି ଦିନ ଦୀପ ଜାଳନ୍ତି, ତାହେଲେ ଅକାଳ ବିପଦ କଟିଥାଏ, ରାହୁଙ୍କର ଯମଙ୍କର ଅଶୁଭ ନଜର କୌଣସି ଲୋକ ଉପରେ ପଡ଼ିନଥାଏ।
ତେବେ ଆପଣ ତ ମକର ସଂକ୍ରାନ୍ତିର ମହତ୍ତ୍ୱ ସମ୍ପର୍କରେ ବେଶ ଭଲ ଭାବରେ ବୁଝାଇଦେଲେ। ଏବେ ଜାଣିବା ଯେ ମକର ସଂକ୍ରାନ୍ତିରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଆଉ କ'ଣ ସବୁ କଲେ ଶୁଭଫଳ ପ୍ରାପ୍ତି ହୋଇଥାଏ।
ବହୁତ ବଢ଼ିଆ କଥା ଆପଣ ପଚାରିଲେ। ଦେଖନ୍ତୁ, ମକର ସଂକ୍ରାନ୍ତିରେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ଆପଣ ସକାଳଟା ବହୁତ ବଢ଼ିଆ ଶୁଭ ମୁହୂର୍ତ୍ତ ଆପଣଙ୍କ ପାଇଁ ହେବ। ତେଣୁକରି ଆପଣମାନେ ପବିତ୍ର ମକର ସଂକ୍ରାନ୍ତି ଦିନ ଯଦି ଆପଣ ଘର ଭିତରେ ସକାଳୁ ସକାଳୁ ଉଠି ଘରଟିକୁ ଗଙ୍ଗା ଜଳ କିମ୍ବା ଆପଣ ଯେଉଁଟାକି ଫିଟିକିରି ପାଣିରେ ପୋଛି ଘର ଦ୍ୱାର ଯେଉଁଟାକି ଝୁଣା ଧୂପ ସ୍ୱରୂପ ଲୋବାନ ଧୂପ ମଧ୍ୟ ଜାଳିପାରିବେ ଏବଂ ଘରେ ଧୂପ ମହମହ ବାସିବ, ଦୁଆର ମୁଖ ସମ୍ମୁଖରେ ପୂର୍ଣ୍ଣ ଜଳର କଳସୀ ବସାଇବେ, ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରିବେ, ଘରେ ପୁରେ ମକର ଚାଉଳର ଭେଟି ଆପଣ ଦେବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରିବେ, ଆପଣଙ୍କୁ ଅତ୍ୟନ୍ତ ପବିତ୍ରତା ମନେ ହେବ। ଏବଂ ମକର ଚାଉଳ ବାଣ୍ଟିବାର ପରମ୍ପରା ରହିଛି, ତେଣୁ ଆପଣ ମକର ଚାଉଳ ଘରେ ତିଆରି ବାଣ୍ଟିକି ଖାଇବେ, ଭଗବାନଙ୍କ ସମେତ ସମସ୍ତଙ୍କୁ ପ୍ରସାଦ ରୂପରେ ସେଇଟା ବାଣ୍ଟିକି ଖାଆନ୍ତୁ, କାରଣ ଏଇଟା ମହାଲକ୍ଷ୍ମୀ ନେଇକି ଆସନ୍ତି। ତେଣୁ ମହାଲକ୍ଷ୍ମୀଙ୍କ ପାଖରେ ତାଙ୍କର ଯେଉଁଟାକି ଏ ଆଇଟମଟାକୁ ମହାଲକ୍ଷ୍ମୀ ନିଜେ ପ୍ରସ୍ତୁତ କରି ପ୍ରଭୁଙ୍କୁ ଦିଅନ୍ତି ଖାଇବା ପାଇଁ। ତେଣୁ ଆପଣ ମଧ୍ୟ ସ୍ୱାମୀମାନଙ୍କୁ ଦିଅନ୍ତୁ, ସ୍ୱାମୀର ଅର୍ଥ ହେଉଛି ଭଗବାନ, ତେଣୁ ପିଲାମାନଙ୍କୁ ଦିଅନ୍ତୁ। ସକଳ ରିଷ୍ଟ ଖଣ୍ଡନ ହେବ। ଉତ୍ତର ସାଇଡ଼ରେ ଆପଣ ରାଶି ତେଲରେ ଦୀପ ବସାନ୍ତୁ ଏବଂ ସେଦିନ ଯେଉଁଟା ଅନାଥ, ଦୁଃଖୀ, ରଙ୍କି, ଭିକ୍ଷୁକ, କୁଷ୍ଠ ଏଇ ଯେଉଁ ଲୋକମାନଙ୍କ ପାଇଁ ଆପଣ ନିଶ୍ଚିତ ନିଜକୁ ସମର୍ପିତ କରନ୍ତୁ ଏବଂ ସେମାନଙ୍କୁ ଖାଦ୍ୟ ଦିଅନ୍ତୁ, ବସ୍ତ୍ର ଦିଅନ୍ତୁ। ଏସବୁ ଜିନିଷ କଲେ ଆଉ ଘରେ ଯଦି ବୁଢ଼ା ବାପା ମା' ମାନେ ଥାଆନ୍ତି, ମକର ଦିନ ମଧ୍ୟ ଆପଣ ଯେଉଁଟାକି ମକର ରଙ୍ଗର ଅର୍ଥ ଧଳା କପାସିଆ ଯେଉଁଟାକି ସୂତା ଲୁଗା ଆପଣ ଯଦି ବୃଦ୍ଧମାନଙ୍କୁ ଦାନ କରନ୍ତି ତାହେଲେ ବହୁତ ଭଲ ହେବ। ଆଉ ସବୁଠୁ ବେଟର୍ ପିତାମାତା ଯଦି ବୃଦ୍ଧା ହେଇଯାଇଥାନ୍ତି ଆପଣ ତାଙ୍କୁ ଧଳା ବସ୍ତ୍ର ଦାନ କରିବେ, ଆପଣଙ୍କ ପାଇଁ ଏଇଟା ଗୋଟେ ଅଲଗା ମାହୋଲ ହେବ, ଆପଣଙ୍କର ଆୟୁ ବୃଦ୍ଧି ଘଟିବ। ତାଙ୍କର ସେଦିନ ଯଦି ସେ ଟିକେ ଆଶୀର୍ବାଦ କରି ଆପଣଙ୍କ ମଥାରେ ହାତ ମାରିଦେଲେ ଆପଣଙ୍କ ପ୍ରତ୍ୟେକଟି ରିଷ୍ଟ କଷ୍ଟ ମଧ୍ୟ ଦୂରୀଭୂତ ହେବ।
ତେବେ ଏ ତ ଥିଲା କ'ଣ କରିବେ କ'ଣ ନକରିବେ, ସବୁ ସମ୍ପର୍କରେ ଆପଣ ବହୁତ ଭଲ ଭାବରେ କହିଲେ। ଯିବା ପୂର୍ବରୁ ଜାଣିନେବା ଆଜିର ତୁଟକା କ'ଣ ରହିଛି।
ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମୁଁ ଆଣିଛି କିଛି ଖାସ୍ ତୁଟକା ଉପାୟ। ବନ୍ଧୁ, ଆଜିର ତୁଟକାରେ ଆମେ ଆଲୋଚନା କରିବା ସ୍ୱପ୍ନାଦେଶ ସମ୍ବନ୍ଧରେ। ବନ୍ଧୁ, ଆପଣ ରାତିରେ ସମସ୍ତେ ଶୋଇବା ପାଇଁ ବହୁତ ଭଲ ପାଆନ୍ତି, ଆପଣ ଜାଣିଛନ୍ତି, ମୁଁ ଜାଣିଛି। ଖାଇସାରିଲା ପରେ ଶୟନ କକ୍ଷକୁ ଯିବା ମଣିଷର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ହେଲେ ବି ଆପଣ ବେଳେବେଳେ କ'ଣ ହୁଏ ନା, ଅଧା ରାତ୍ରିରେ ଆପଣଙ୍କର ନିଦ ଭାଙ୍ଗିଯାଏ। ଏମିତି ବି ବହୁତ ଲୋକଙ୍କର ହୁଏ, ରାତି 2ଟା 3ଟା ପରେ ନିଦ ଭାଙ୍ଗେ, ଯେଉଁଥିରେ ସେମାନେ ଶୟନ ଯାଇପାରନ୍ତିନି। ଯଦି ଆପଣଙ୍କର ଏମିତି ଅଭ୍ୟାସ ଅଛି, ନିଦ ଭାଙ୍ଗୁଛି, ଆପଣଙ୍କୁ ନିଦ ହେଉନି, ତାହେଲେ ଆପଣ ଜାଣି ରଖନ୍ତୁ କୌଣସି ଅଶୁଭ ଶକ୍ତିଙ୍କର ନଜର ଆପଣଙ୍କ ଉପରେ ପଡ଼ୁଛି। ସେ ଘର ଭିତରେ ନେଗେଟିଭ୍ ଏନର୍ଜି ହେଉ କିମ୍ବା ଆପଣଙ୍କର କୌଣସି ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ସବାର ହେଉ। ତେଣୁ ଯଦି ଏମିତି ଘଟୁଛି ତାହେଲେ ଜମା ଚିନ୍ତା କରନ୍ତୁନି, ଆପଣ ନିଶ୍ଚିତ ମାତ୍ରାରେ ଯେତେବେଳେ ରାତିରେ ଆପଣଙ୍କ ନିଦ ଭାଙ୍ଗି ପେଟ ପୁରା ପାଣି କିମ୍ବା ଖାଦ୍ୟ ଆପଣ ଟିକେ ଖାଇଦିଅନ୍ତୁ, ଦେଖିବେ ଶୋଇପଡ଼ିବେ ଏବଂ ଅଶରୀରମାନେ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଅଶୁଭ ନଜର ପକାଇବେ ନାହିଁ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁଛୁ ନୂଆ ବର୍ଷର ମକର ସଂକ୍ରାନ୍ତି ଆପଣଙ୍କର ଖୁସିରେ କଟୁ, ଆନନ୍ଦରେ କଟୁ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।